ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭୋଜି ଷ୍ଟାଇଲର ସପୁରୀ ଖଟା। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। ଗୋଟେ ବଡ଼ ସାଇଜ୍ ସପୁରୀ, ଯେଉଁଟାକି ମୁଁ ଏମିତି କ୍ୟୁବ୍ସରେ କାଟି ନେଇଛି। 100 ଗ୍ରାମ ଗୁଡ଼, 3ରୁ 4 ଚାମଚ ଚିନି। ଖଟା ପାଇଁ ମସଲା ବନେଇବା ପାଇଁ ମେଥି ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ସୋମ୍ପ, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ଭୁର୍ସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା, ଅଦାକୁ କୋରି ନେଇଛି। ସ୍ୱାଦ ଅନୁସାରେ ଲୁଣ, ରାଗ ଗୁଣ୍ଡ ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ହଳଦୀ, ପଞ୍ଚ ଫୁଟଣ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ହିଙ୍ଗୁ, ତେଲ। ଚାଲନ୍ତୁ ପ୍ରଥମେ ଆମେ ସପୁରୀ ଖଟା ପାଇଁ ମସଲା ତିଆରି କରିନେବା। ଇନଗ୍ରେଡ଼ିଏଣ୍ଟରେ ଯେତିକି ମୁଁ ଦେଖେଇଥିଲି, ଏଇଟାକୁ ସିମ୍ ଫ୍ଲେମ୍ରେ ଆମେ ହାଲକା ସେ ଭାଜି ନେଇକି ଫାଇନ୍ ଗ୍ରାଇଣ୍ଡ କରିନେବା। ଫାଷ୍ଟ ଆମେ ଗୋଟେ ଏମିତି ପ୍ୟାନ୍ ନେଇଯିବା, ଅଳ୍ପ ଟିକେ ତେଲ ନେଇଯିବା। ତେଲ ଟିକେ ହିଟ୍ ହେଲା ପରେ ପଞ୍ଚଫୁଟଣକୁ ଦେଇନେବା। ପଞ୍ଚଫୁଟଣ ଟିକେ ସ୍ପ୍ଲଟର ହେଲା ପରେ ଆମେ ରଖିଥିବା ଅଦା, ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇନେବା। ହିଙ୍ଗୁ ଏବେ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା। ଏବେ ଆମେ ସପୁରୀକୁ ଦେଇନେବା। ପୁଣି ଆଉ ଗୋଟେ ଥର ମିକ୍ସ ଦେଇନେବା। ଏବେ ରଖିଥିବା ଲୁଣ, ହଳଦୀ ଆଉ ରାଗ ଗୁଣ୍ଡକୁ ଦେଇନେବା। ପୁଣି ମିକ୍ସ କରିନେବା। ଗୋଟେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ କପ୍ଟେ ପାଣି ଦେଇନେବା, ମିକ୍ସ କରିନେବା। ଆଉ ଗୋଟେ କପ୍ଟେ ପାଣି ଦେଇନେବା। ଏବେ ଆମେ ନେଇଥିବା ଗୁଡ଼ ଆଉ ଚିନିକୁ ଏ ଷ୍ଟେଜ୍ରେ ଦେଇନେବା। ପାଣି ଟିକେ ଅଧିକ ନେଇଯିବା, ଯେଉଁଟାକି ଗୁଡ଼ ଆଉ ଚିନି ଭଲସେ ସିଝିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଲିଡ଼୍ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ କୁକ୍ କରିବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍କୁ ଓପେନ୍ କରିନେବା। ସପୁରୀ ପୁରା ସିଝିଗଲାଣି, ଗୁଡ଼ ବି ପୁରା ମେଲ୍ଟ ହେଇଗଲା। ଏବେ ଏ ଷ୍ଟେଜ୍ରେ ଆମେ ଯେଉଁ ଖଟା ମସଲାଟା କରିଥିଲେ ସେଇଟାକୁ ଦେଇନେବା, ଟିକେ ମିକ୍ସ କରିନେବା। ଏବେ କର୍ଣ୍ଣଫ୍ଲୋର୍, ଯେଉଁ କର୍ଣ୍ଣଫ୍ଲୋର୍ ମୁଁ ନେଇଥିଲି, କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଆମେ ପକାଇ ନେବା। ପୁଣି ମିକ୍ସ କରିନେବା। ଲିଡ଼୍କୁ ବନ୍ଦ କରିକି ଆମେ ପୁଣି ଆଉ 10 ମିନିଟ୍ ପାଇଁ କୁକ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍କୁ ଓପେନ୍ କରିନେବା। ଦେଖନ୍ତୁ, ପୁରା ଥିକ୍ ବି ହେଇଗଲା, ସପୁରୀ ବି ପୁରା ଭଲସେ ସିଝିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ସପୁରୀ ଖଟା ପ୍ରସ୍ତୁତି ହେଇସାରିଛି। ଏଇଟା ପୁରା ଭୋଜି ଷ୍ଟାଇଲ୍ ଭଳିଆ ହିଁ ହେଇଛି, ଆର ଟେଷ୍ଟ ବି ପୁରା ଭୋଜି ଭଳିଆ ହିଁ ହେଇଛି। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।